ଦେଖ, ମୋତେ ଦେଇ ସାରିଲାଣି, ଏବେ ଆମ ପୁଅକୁ ଦେଉଛନ୍ତି। ଦେଖନ୍ତୁ, ପୁରା ବନଉଛନ୍ତି, ତାକୁ ଦିଆହବ। ସେଟା ଖାଇବ ପୁରା। ଏ ଖାଇବା, ଆସ ଆସ, ଆସୁନ, ଆସ। Hi guys, welcome back our YouTube channel. ତ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିନି, ଆପଣମାନେ ବି ଅପେକ୍ଷା କରିଥିବେ ବ୍ଲଗ୍ ଭିଡ଼ିଓ ପାଇଁ। କିନ୍ତୁ ଆଜି ଗୋଟେ ଛୋଟ ଭିଡ଼ିଓ ପଡ଼ୁଛି। ଆମ ଗାଁକୁ ବମ୍ବେ ଲଡୁ, ପିଲାଦିନ ଯେଉଁଟାକୁ ଆମେ ଖାଉଥିଲୁ, ସେଇଟା ଆଜି ଆସିଛି। ତାର ପୁରା ଭିଡ଼ିଓ ବନେଇକି ଦେଉଛି, ଆପଣମାନେ ଦେଖିବେ କେଉଁ ଭଳିଆ ବମ୍ବେ ଲଡୁ ବନା ହେଉଛି, କେମିତିଆ ଟେଷ୍ଟ, ସେଇଟା ଖାଇଲା ପରେ ଆପଣଙ୍କୁ କହିବି। ଭାଇ, ତମ ଘର କେଉଁଠି? ଭାଇଙ୍କ ଘର ପାଇକ ବାରବାଟୀ। ଯାହା ହଉ, ତାଙ୍କ ବୃତ୍ତିଟାକୁ ସେ ଆଜି ପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛନ୍ତି। ଦେଖନ୍ତୁ କେଉଁ ଭଳିଆ ଏଇଟା ବମ୍ବେ ଲଡୁ ହେଉଛି, ପୁରା ସୂତା ଟାଇପ୍ର ବାହାରୁଛି। ଏଇଟା ଏନୁ ଖାଇବୁ ଆମେ, ଆଉ ପାଖରେ ଦୁଇ ଜଣ ଅଛନ୍ତି, ପୁତୁରା, ମୋ ଭାଇ। ଆମେ ବସିକି ଖାଇବୁ ଏନୁ ସେଇ ବମ୍ବେ ଲଡୁକୁ। ପୁରା ରାସ୍ତା ମଝିରେ ଅଟକିକି ତାଙ୍କୁ ଖୁଆଛି। ଆଜି ସଣ୍ଡେଟା ଥିଲା। ଭାଇ ଦେଖନ୍ତୁ, ଏଇଠି ଖାଇକି ଏବେ ଏବେ ଜଷ୍ଟ ସେ ଖାଇଛନ୍ତି। ଆମେ ଆସିଲା ବେଳକୁ ସେ ଜଷ୍ଟ ଖାଇଛନ୍ତି। ଏତେ ମାନେ ସଣ୍ଡେଟାରେ ତାଙ୍କର ପିଲା ଛାଡ଼ି ଦେଇନାହାନ୍ତି। ବହୁତ ବେପାର ଆଜି, ଯେହେତୁ ପିଲା ସବୁ ଗାଁ ପିଲା ଗୁଡ଼ା ଗାଁରେ ରୁହନ୍ତି। ଆଜି ଜବାରିଆ ପାରେ ନାଇଁ କି ଭାଇ? ତାଙ୍କ ଦଶହରା ବେପାର ଆଜି ହେଇଛି।
ନାଇଁ।
ଟଙ୍କା 300। ହଉ, ଯାହା ହଉ ଭାଇ, ବେପାର କରୁଛ। ପିଇସା ଖାଇବ? ହଁ, ହାଇ ଟିକେ କରିଦେଲ। ଆମ ପିଇସା ରତ୍ନାକର ସାର୍, ସମସ୍ତେ ଜାଣିଥିବେ, ହାଇସ୍କୁଲ, ଆମ ବଡ଼ ଭାଇ ହାଇସ୍କୁଲ ପିଟି ମାଷ୍ଟର। ମାନେ ନଙ୍ଗା ବାଟେବେ ହିଷ୍ଟ୍ରି ପଚାରି ପଚାରି। ପିଇସା, ରୁହ, ଖାଇବା ରୁହ। ଯାଉନ, କୁଆଡ଼େ ଯାଉଛ? ବହି ଭାଇ, ହଁ, ଆମର ଜନ୍ମାଷ୍ଟମୀ ହେବ କେତେ ତାରିଖରେ? ସେପ୍ଟେମ୍ବର ମାସ 6 ତାରିଖରେ ଜନ୍ମାଷ୍ଟମୀ ହେବ, ଡ୍ରାମା ହେବ। ଏ ବର୍ଷ ମୁଁ ଆସିବି ନାହିଁ, ଠିକ୍ ନାହିଁ। କମେଡ଼ିଆନ୍ ଅଲଗା ନୂଆ ଚେଞ୍ଜ ହେବେ। ବହି କ'ଣ ହେବ ଏ ବର୍ଷ? ଆମର ପାଥେଟିକ୍ ରୋଲରେ ମାଷ୍ଟର ପୁରା ପାଥସ୍ ମାରିଦେବେ, ଘାଣ୍ଟିକି ମାରିଦେବେ ପୁରା ପାଥସରେ। ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଇନଭାଇଟ୍ ରହିଲା, ସମସ୍ତେ ଆସିକି ସେପ୍ଟେମ୍ବର 6ରେ ଜନ୍ମାଷ୍ଟମୀ ଆମର ପଡ଼ୁଛି ଏ ବର୍ଷ। ଜନ୍ମାଷ୍ଟମୀକୁ ସମସ୍ତେ ଆସିବେ କମ୍ପଲସରି। ଆମର ଦେଖିବେ, ଆମର ଡ୍ରାମା ହେବ। ବହି କ'ଣ ହେବ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଆମ ଚ୍ୟାନେଲରେ ଏମିତି ଆପଣ ଲାଗି ରୁହନ୍ତୁ, ଆମ ଭିଡ଼ିଓ ଦେଖିଥାନ୍ତୁ। ଆଉ ଭାଇଙ୍କୁ ଯେଉଁଠି ଦେଖିବେ, ତାଙ୍କଠୁ ବମ୍ବେ ଲଡୁ କମ୍ପଲସରି ଖାଇବେ। ଭାଇ, କ'ଣ କହିବ କୁହ? ଆମ ଭିଉଅର୍ସମାନଙ୍କୁ କ'ଣ କହିବ? ହଁ ବା, ପାଇକ ବାରବାଟୀ, ହଁ ବା। ହଉ, ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ପ୍ରୋସେସ୍ କେମିତି କ'ଣ ବମ୍ବେ ଲଡୁଟା ତିଆରି ହେଉଛି। ଏ ଖାଇବା, ଆସ ଆସ, ଆସୁନ, ଆସ। ସତରେ ପଳେଇବେ ଖାଇବାକୁ ଆସି। ପୁରା ପ୍ରୋସେସ୍ ଦେଖ, ଏଭଳିଆ ବୁଲୁଛି। ଏଇଟା ପୁରା ସୂତା ଟାଇପ୍ର ଯେମିତି ବୁଢ଼ୀ ଜାଲ ଭଳିଆ ବାହାରୁଛି। ଭାଇ ଗୋଟେ କାଠିରେ ବି ତାକୁ ଗୋଡ଼ଉଛନ୍ତି ହାତରେ। ଏଇଟା କେମିତି ଚାଲୁଛି ଦେଖନ୍ତୁ। ଏଇଟା ପୁରା ଏଇ ଯେଉଁ ଦେଖ, ଏଠି ଗ୍ୟାସ୍ ଟାଙ୍କି ଅଛି, ଏଇଟା ତାର ଚୁଲା। ଏଇଟା ହାତରେ ଭାଇ ବୁଲଉଛନ୍ତି। ବୁଲେଇଲା ପରେ ହିଁ ତାଙ୍କର ଗୋଟେ ବମ୍ବେ ଲଡୁ ତିଆରି ହେଉଛି। ଯାହା ହଉ। ହେଇଗଲା। ଭାଇ ବର୍ତ୍ତମାନ ଦେଇଦେଲେ, ଆମେ ଏବେ ଖାଇବା। ଭାଇ ଦେଖ, ମୋତେ ଦେଇ ସାରିଲାଣି, ଏବେ ଆମ ପୁଅକୁ ଦେଉଛନ୍ତି। ଦେଖନ୍ତୁ, ପୁରା ବନଉଛନ୍ତି, ତାକୁ ଦିଆହବ। ସେଟା ଖାଇବ ପୁରା। ମୁଁ ଖାଉଛି। ଏବେ ଏଠି ପୁତୁରା ଧରିଲେ ଆମର। କେମିତି ଲାଗୁଛି ଖାଇକି ଟିକେ କହୁନ?
ଭଲ ଲାଗିବ।
ଖାଇବା ଖାଇବା, ଖାଇଲା ପରେ ଜଣା ପଡ଼ିବ ନା। ନାଇଁ, ଭଲ ଟେଷ୍ଟ ବି ଅଛି। ବଢ଼ିଆ ଲାଗୁଛି। ଠିକ୍ ଠାକ୍ ଅଛି ଭାଇ। ତଥାପି ପରିଶ୍ରମ କେତେ ହେଉଛି? ପରିଶ୍ରମ କେତେ କରୁଛ? ପଇସା କଥା ପଚାରୁନି।
7ଟାରେ ହଉଛି, 8ଟା ହଉଛି, 9ଟା ହଉଛି, 10ଟା ହଉଛି, ଯାଉଛି ରାତି ଆଉ।
ଏଇଥିରେ ତମ ପରିବାର ପୋଷୁଛ, ହେଇଯାଉଛି?
ସେ ପୁଣି।
ଏଇଟା ସବୁବେଳେ କରୁଛ?
ଟିକେ ମିଶିକି।
ମିଶିକି ମାନେ ପରିବା ଟିକେ ଚାଲିଛି ଚାଲିଛି ନାଇଁ? ବଢ଼ିଆ ଟେଷ୍ଟ ଅଛି। ପଇସା ମୁଁ ଦେବି ଥାଉ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁଠି ଭାଇଙ୍କୁ ଦେଖୁଛନ୍ତି କମ୍ପଲସରି ତାଙ୍କ ପାଖରୁ ଏଇ ବମ୍ବେ ଲଡୁ ଖାଆନ୍ତୁ। ପିଲାଦିନ ଆମେ ଏ ଜିନିଷ ଖାଇଥିଲୁ, ଆଉ ଆଜି ବି ଦେଖିଲି ଦିନ ମନେ ପଡ଼ିଲା। ଭାଇଙ୍କର ପରିବାର ପ୍ରତିପୋଷଣ ହେଉଛି ଏଇଥିରୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ହଉନା କାହିଁକି ସମସ୍ତେ ଖାଆନ୍ତୁ ତାଙ୍କଠୁ। ତାଙ୍କ ପରିବାରରେ କିଛି ବି ଆମେ କିଛି ଆମ ଦ୍ୱାରା କିଛି ସାହାଯ୍ୟ ହେଇପାରିବ। ଦେଖନ୍ତୁ, ଏଇ ପିଲାଟି ଖାଉନି, ପଇସା ସରିଯିବ ବୋଲି ଫଟୋ ଉଠାଉଛି। ଦେଖ ଏଠି ଭାଇ, ମାନେ କେବଳ ଲୋକ ଦେଖ, ଗଜବ ବେଜତିଆ। ହଉ, ମୁଁ ଖାଇସାରେ, ତାପରେ ଲାଷ୍ଟ ଭିଡ଼ିଓ କହିବି ଆପଣଙ୍କୁ। ଗୋଟେ ନା ତିନିଟାର? ଗୋଟେ ନାଇଁ। ମୁଁ କହିଲି ତାକୁ ଆସ ଖାଇବା ଦେ, ନା ତୁ ଖା। ହେଲା, ଏଇଟା ତାଙ୍କର ବର୍ତ୍ତମାନ ମାନେ ପ୍ରାଇଭେଟ୍ ଜିନିଷ ଏଇଟା ପରା। କଲର୍ ନୁହଁ, ଖଟା ମିଠା। ଖା, ଗୋଟେ ଖା, ଗୋଟେ ଗୋଟେ ଗୋଟେ।